ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia Paramesh. ଆଜି ଗୋଟେ ଭିଡ଼ିଓ ଉପରେ ମୁଁ କିଛି କହିବା ପାଇଁ ଇଚ୍ଛା କରିଛି। ମାନେ ଯେମିତିକି ଏଇଟା ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ। ଗୋଟେ ଭିଡ଼ିଓ ମୋବାଇଲ ଖୋଲୁ ଖୋଲୁ ସେମାନଙ୍କର କଣ୍ଟ୍ରୋଭର୍ସି, ସେମାନଙ୍କ ଭିଡ଼ିଓକୁ ନେଇକି ବହୁତ ସାରା ଭିଡ଼ିଓ ପଡ଼ିସାରିଲାଣି। ଲୋକମାନେ ବି କିଏ କାହା ଭ୍ୟୁଜ୍ ଦେଉଛନ୍ତି, କିଏ କାହାକୁ ସପୋର୍ଟ କରୁଛନ୍ତି, କିଏ ସେଥିପାଇଁ ଗାଳି ବି ଚାଲିଛି କମେଣ୍ଟରେ ବି କିଏ କାହାକୁ ଗାଳି କରୁଛି। ସେଇଟା ନୁହଁ କଥା। ୟୁଟ୍ୟୁବରେ ସମସ୍ତେ ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ, ସମସ୍ତେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ସେଇଟା ଯେଉଁଠି ଝଗଡ଼ା ଚାଲିଛି ବର୍ତ୍ତମାନ, ସେଇଟା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍। ସେଥିପାଇଁ ସେମାନେ ଝଗଡ଼ା କରନ୍ତୁ ବା ଯାହା ବି କରନ୍ତୁ, ସେଇଟା ପ୍ରଥମ କଥା ହେଲା, ସେଇଟାକୁ ୟୁଟ୍ୟୁବ୍ ଆଣୁଛନ୍ତି କାହିଁକି? ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ସେଇଟା ୟୁଟ୍ୟୁବକୁ କାହିଁକି ଆଣିଲେ? ପ୍ରଥମ କଥା। ଯଦି ଆସିଲା, ସେ ତା'ର କାଉଣ୍ଟର ଆଟାକ୍ ବି ମଧ୍ୟ କରୁଛନ୍ତି। ତୁମ ଭାଇ ଭଉଣୀମାନଙ୍କ ଭିତରେ ଚାଲିଛି କି ତୁମର ସହଯୋଗୀ ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଚାଲିଛି ଗୋଟେ, ତାକୁ ନେଇକି ବହୁତ ସାରା ଭିଡ଼ିଓ ବି। ଗୋଟେ ଜିନିଷ ହେଉଛି, ଯଦି କିଏ ଗୋଟେ ବଡ଼ କ୍ରିଏଟର୍ ହେଲା, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଆସିଲେ ସେମାନେ ବି ଲେବୁଲ୍ ଲେବୁଲ୍ ବଢ଼ି ଚାଲିଲେ। ସେମାନେ ପରିଶ୍ରମ କରନ୍ତୁ ବା ନ କରନ୍ତୁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ଭିଡ଼ିଓ ବହୁତ ରେଞ୍ଜର ଭିଡ଼ିଓ ସେମାନେ କରନ୍ତି, ଆଲବମ୍ ବି କଲେଣି, ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ତାଙ୍କ ଭଉଣୀ ହୁଅନ୍ତୁ, ତାଙ୍କର ସାଙ୍ଗମାନେ ହୁଅନ୍ତୁ, ସେମାନେ ବି ଅଲଗା ଅଲଗା ସବୁ ୟୁଟ୍ୟୁବ୍ କରିକି ବହୁତ ଆଗକୁ ଯାଇଛନ୍ତି। କିନ୍ତୁ କାହା ଲାଗି? ଏମାନଙ୍କର ଫେସ୍ ଭ୍ୟାଲୁଟା କାହାର ଅଛି ଅଧିକ? ରୂପା ପିଣ୍ଟୁ ଖୁସିଙ୍କର। ତ ତାଙ୍କୁ ଦେଇକି ସେମାନେ କରିଛନ୍ତି ଭିଡ଼ିଓ। ସେଭଳିଆ ଏମାନେ ପରିଶ୍ରମ କରିଛନ୍ତି, ମନା କରାଯାଉନି ପରିଶ୍ରମ କରିନାହାନ୍ତି ବୋଲି, କିନ୍ତୁ ପରିଶ୍ରମ ଯେତିକି କରିଛନ୍ତି ତାଠୁ ଅଧିକ ମାତ୍ରାରେ ଏମାନେ ଫଳ ପାଇଛନ୍ତି, ଅଧିକ ମାତ୍ରାରେ ଭ୍ୟୁଜ୍ ସେମାନଙ୍କ ପାଇଁ ଆସିଛି। କେମିତି ଆସିଲା? କେବଳ ସେ ଯେହେତୁ ବଡ଼ କ୍ରିଏଟର୍ ଥିଲେ, ତ ସେଥିପାଇଁ ସେମାନଙ୍କର ଭ୍ୟୁଜ୍ ଅଧିକ ଥିଲା। ଆଉ ଜଣଙ୍କ ନାଁ ମଧ୍ୟ ମୁଁ ନେଇପାରିବି, ସେ ହେଉଛନ୍ତି ଲିଜା ମହାପାତ୍ର। ଯେ ତାଙ୍କର ଭିଡ଼ିଓ ଯେତେବେଳେ ଆସିଥିଲା, ସେ ଭଲ ଭିଡ଼ିଓ କ୍ରିଏଟର୍ କରୁଥିଲେ, ଭଲ କ୍ରିଏଟର୍ ଜଣେ, ଭଲ ଭିଡ଼ିଓ ବନାଉଥିଲେ। ତାପରେ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଆସୁଥିଲେ ତାଙ୍କ ଯା, ସିଏ ବି ସେମିତି ତାଙ୍କ ସେ ଭିଡ଼ିଓ ଭଲ ବନଉ ବା ନ ବନଉ, କିନ୍ତୁ ତାକୁ ଲୋକ ଦେଖି ଦେଖି ତାଙ୍କ ଭ୍ୟୁଜ୍ ବି ବଢ଼ାଉଥିଲେ, ତାଙ୍କର ବି ବହୁତ ସାରା ଭ୍ୟୁଜ୍ ଆସୁଥିଲା। ତ ଏଥିରେ ଗୋଟେ ଜିନିଷ ହେଉଛି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଆସୁଛନ୍ତି ସମସ୍ତେ ଆସୁଛନ୍ତି, କିନ୍ତୁ ଆମେମାନେ ଯେଉଁ ଛୋଟ ଛୋଟ କ୍ରିଏଟର୍ ମାନେ ଅଛୁ, ଯେଉଁମାନେ ଆମେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ପରିଶ୍ରମ କରୁଛୁ ବହୁତ ଦିନ ହେଲା, କିନ୍ତୁ ଆମର ସେଭଳିଆ ଭ୍ୟୁଜ୍ ଆସୁନି। ଆଉ ଏମାନଙ୍କୁ ଯଦି ଆମେ କହୁଛୁ ସପୋର୍ଟ ଟିକେ କରନ୍ତୁ ବୋଲି, କେହି ବି ସପୋର୍ଟ କରୁନାହାନ୍ତି। ଏ ବଡ଼ କ୍ରିଏଟର୍ ମାନେ ସବୁ, ଆମେ ବହୁତ ସାରା କମେଣ୍ଟ ବି ମଧ୍ୟ କରୁ ଯେ ନାଇଁ ଆଜ୍ଞା, ଆମକୁ ଟିକେ ସପୋର୍ଟ କରନ୍ତୁ, କେହି ବି ସପୋର୍ଟ କରନ୍ତିନି। ଆଉ ଏମାନେ ନିଜ ନିଜ ଭିତରେ ଏମିତି ଝଗଡ଼ା ହେଇକି ହେଉଛନ୍ତି କି ତା ଲାଗି ସେ ବଢ଼ିଗଲା, ତା ଲାଗି ସେ ବଢ଼ିଗଲା। ତେଣୁ ଯଦି ନିଜ ଚେଷ୍ଟାରେ ବଢ଼ିଥାନ୍ତେ, ତାହେଲେ ଏଇସବୁ ଭଳିଆ ପ୍ରୋବ୍ଲେମ୍ ଆଗକୁ ଆସିନଥାନ୍ତା। ଆମେ ଆମ ନିଜ ଚେଷ୍ଟାରେ ବଢ଼ି ଚାଲିଛୁ। ଆଉ ଆପଣମାନଙ୍କୁ ବି କହୁଛୁ, ଆପଣ ବଡ଼ ବଡ଼ କ୍ରିଏଟର୍, ଆପଣମାନଙ୍କୁ କହୁଛୁ ଯେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା। ଆଉ ବିନା ସପୋର୍ଟରେ ଆଗକୁ ବଢ଼ି ହେଉନି। ଯେତିକି ବଢ଼ି ସେମାନେ କିଛି ପରିଶ୍ରମ ନ କରି ତାଙ୍କର ବ୍ୟାକଗ୍ରାଉଣ୍ଡରେ କେବଳ ଆସୁଥିଲେ ବୋଲି ଲୋକମାନେ ତାଙ୍କୁ ଦେଖି ଦେଖିକା ତାଙ୍କ ଭ୍ୟୁଜ୍ ବଢ଼େଇ ଚାଲିଛନ୍ତି। ଆମେ ଏତେ ବର୍ଷ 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 ଧରିକି ୟୁଟ୍ୟୁବ୍ କରୁଛୁ, କିନ୍ତୁ ଆମର ସେଇଭଳିଆ ଭ୍ୟୁଜ୍ ଆସୁନି କିଛି। କ'ଣ ପାଇଁ? ସେମାନଙ୍କ ପରିଶ୍ରମ ଅଧିକ କରୁଥିଲେ, କେବଳ ଫେସ୍ ଭ୍ୟାଲୁ। ଆମେ ଯେତେବେଳେ କହିବୁ ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କିନ୍ତୁ କେହି କେତେ କମେଣ୍ଟରେ କହି କହି ଆମେ ଆମକୁ ଟିକେ ସପୋର୍ଟ କରନ୍ତୁ, କେହି ସପୋର୍ଟ, ବଡ଼ କ୍ରିଏଟର୍ କେହି ସପୋର୍ଟ କରୁନାହାନ୍ତି। ଆଉ ସେଇଟା ହେଉଛି ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ତ ଆପଣ ଆପଣଙ୍କ ଭିତରେ ରଖନ୍ତୁ ଆଉ ନିଜ ଚେଷ୍ଟାରେ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯିଏ ଯାହାର ୟୁଟ୍ୟୁବ୍ କରୁଛନ୍ତି କରନ୍ତୁ। ଯେମିତି ଏଇସବୁ ପ୍ରୋବ୍ଲେମ୍ ଯେମିତି ୟୁଟ୍ୟୁବରେ ଆସିବା ଦ୍ୱାରା କହୁଛନ୍ତି ଭ୍ୟୁ ପାଇଁ ତାଙ୍କ ଉପରେ ସବୁ ଭିଡ଼ିଓ ବନାଉଛନ୍ତି। ଆପଣ କାହିଁକି କଣ୍ଟେଣ୍ଟ କାହିଁକି ଦେଉଛନ୍ତି? ଆପଣ କାହିଁକି କଣ୍ଟେଣ୍ଟ ଦେଉଛନ୍ତି? ଆପଣଙ୍କର କଣ୍ଟେଣ୍ଟ, ଆପଣ ଝଗଡ଼ାଟା ଆପଣଙ୍କ ଘରେ ରଖିଲେନି ତ ନିଜ ଝଗଡ଼ା ନିଜ ଭିତରେ ରଖନ୍ତୁ ଆଉ ୟୁଟ୍ୟୁବ୍ ଯେମିତି କରିଚାଲିଛନ୍ତି ସେଇଭଳିଆ କରନ୍ତୁ। ଆଉ ଛୋଟ ୟୁଜର୍ଙ୍କୁ ଟିକେ ସପୋର୍ଟ କରନ୍ତୁ ଆଟଲିଷ୍ଟ। ଆପଣ ଭାବୁଛନ୍ତି ଆପଣଙ୍କ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି ସେମାନେ ଖାଲି ଆଗକୁ ବଢ଼ନ୍ତୁ, ଯିଏ ଧନୀ ସେ ଧନୀ ହେଇ ହେଇଯାଉ, ଆଉ ଯେଉଁମାନେ ରହିଯାଇଛନ୍ତି ତଳେ ଟିକେ ବି ଆପଣ ସହଯୋଗର ହାତ ବଢ଼େଇବେନି? ଆପଣ ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ଏଇଟା କିଛି ଆପଣ ସାହାଯ୍ୟ କରୁନାହାନ୍ତି। ତ ଆପଣଙ୍କ ନିଜ ନିଜ ଭିତରେ ସେଇଟାକୁ କେବଳ ସିମ୍ପାଥି ହେଉ କି କିଛି ଆପଣଙ୍କ ସେଇଭଳିଆ ଭିଡ଼ିଓ କରି କରିକି ଆପଣ ବି ଆଗକୁ ଆଗକୁ ବଢ଼ି ଚାଲିବେ। ଲାଷ୍ଟ ଭିଡ଼ିଓ ଆପଣ କହିଲେ ଯେ ନାଇଁ, ଆମେ ଆମ ଭିଡ଼ିଓ କରିବୁନି, ପୁଣି ଭିଡ଼ିଓ କରିବେ। ଭିଡ଼ିଓ ମନା କରିପାରିବେନି। ଯେଉଁଥିରେ ଆପଣଙ୍କ ଇନକମ୍ ହେଉଛି, ଚଳୁଛନ୍ତି, ସେଥିରେ ଆପଣ ମନା କରିପାରିବେ? ସୋ ଭିଡ଼ିଓ କରନ୍ତୁ, କିନ୍ତୁ ଛୋଟ ୟୁଜର୍ମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ନିଜ ନିଜ ଭାଇ ବନ୍ଧୁମାନଙ୍କୁ ଏମିତି ଉପରକୁ ସେମାନେ ବି ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ତାଙ୍କୁ ସପୋର୍ଟ କରୁଛନ୍ତି, କାହିଁ ଆମକୁ ସପୋର୍ଟ କରିବାକୁ ମନା କରୁଛନ୍ତି? ତ ଆଜିର ମୋର ଥିଲା ଏଇଆ, ଏଇ ଏତିକି ହିଁ କହିବାକୁ ଥିଲା ମୋତେ। ତ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିନିଅନ୍ତୁ।